ପିଲାମାନେ, ପୂର୍ବ ଭିଡ଼ିଓରେ ତୁମେ ଓଡ଼ିଆ ବ୍ୟାକରଣର ବିପରୀତ ଶବ୍ଦ ଜାଣିଥିଲ। ଆଜି ଇଂଲିଶ ଗ୍ରାମାରର ଅପୋଜିଟ୍ ୱାର୍ଡ଼ ବିଷୟରେ ଏଇ ଭିଡ଼ିଓରେ ମୁଁ ଆଲୋଚନା କରିବି। ମୁଁ ଚାହେଁ ତୁମେ ପରୀକ୍ଷାରେ ସମସ୍ତେ ଅପୋଜିଟ୍ ୱାର୍ଡ଼ ବନାନ ସହ ସମସ୍ତେ ଠିକ୍ କରିକି ଆସ। ତେଣୁ ପ୍ରଥମ ଶବ୍ଦଟି ହେଉଛି ଗୋ। ଗୋ ମାନେ ଯିବା, ଗୋର ବିପରୀତ ଶବ୍ଦ ହେଉଛି କମ୍। ଓପନ୍, କ୍ଲୋଜ୍। ଓପନ୍ ମାନେ ଖୋଲିବା, କ୍ଲୋଜ୍ ମାନେ ବନ୍ଦ କରିବା। ୟୁଜଫୁଲ୍, ୟୁଜଲେସ୍। ୟୁଜଫୁଲ୍ ମାନେ ଦରକାରୀ, ୟୁଜଲେସ୍ ହେଲା ଅଦରକାରୀ। ହଟ୍, କୋଲ୍ଡ। ହଟ୍ ଗରମ, ଗରମର ବିପରୀତ ଶବ୍ଦ ଥଣ୍ଡା, ହଟ୍, କୋଲ୍ଡ। ତେଣୁ ଅପର ଉପର, ଲୋୟର ତଳ, ମ୍ୟାକ୍ସିମମ୍ ସର୍ବାଧିକ, ମିନିମମ୍ ସର୍ବନିମ୍ନ। ରାଇଜ୍ର ଫଲ୍, ରାଇଜ୍ ଉଠିବା, ଫଲ୍ ପଡ଼ିବା। ଆକ୍ସେପ୍ଟ ଗ୍ରହଣ କରିବା, ରିଫ୍ୟୁଜ୍ ମନା କରିବା। ଆଡ଼ମିଟ୍, ଆଡ଼ମିଟ୍ ସେ ଗ୍ରହଣ ଅର୍ଥରେ ଯିବ, ଡିନାଏ ମନା କରିବା ବା ଫେରେଇ ଦେବା। ତାପରେ ଲାଇଟ୍ ଆଲୋକ, ଡାର୍କ ଅନ୍ଧାର। ରିମେମ୍ବର ମନେ ରଖିବା, ଫରଗେଟ୍ ଭୁଲିଯିବା। କ୍ଲେଭର, ଫୁଲିସ୍। କ୍ଲେଭର ଚାଲାକ, ଫୁଲିସ୍ ନିର୍ବୋଧ। ବ୍ୟାକ୍, ଫ୍ରଣ୍ଟ। ବ୍ୟାକ୍ ହେଲା ପଛ, ଫ୍ରଣ୍ଟ ଆଗ। ନ୍ୟାରୋ, ବ୍ରୋଡ଼। ନ୍ୟାରୋ ଅଣଓସାରିଆ, ବ୍ରୋଡ଼ ଓସାରିଆ। ରିଲାକ୍ସଡ, ଓରିଡ୍। ରିଲାକ୍ସଡ ମାନେ ଆଶ୍ୱସ୍ତି ହେବା, ଓରିଡ୍ ବ୍ୟସ୍ତ ହେବା। ଅପ୍, ଡାଉନ୍। ଅପ୍ ଉପର, ଡାଉନ୍ ତଳ। ସେଲ୍ ବିକିବା, ବାଏ କିଣିବା, ସେଲ୍ର ବାଏ। ସେମିତି ମୋଷ୍ଟ ଅଧିକ, ଲିଷ୍ଟ କମ୍। ଡିଫିକଲ୍ଟ, ଇଜି। ଡିଫିକଲ୍ଟ ହେଲା କଷ୍ଟ, ଇଜି ହେଲା ସହଜ। ବ୍ଲେମ୍, ପ୍ରେଜ୍। ବ୍ଲେମ୍ ମାନେ ନିନ୍ଦା, ପ୍ରେଜ୍ ହେଲା ପ୍ରଶଂସା। ୟାର୍ଲି, ଲେଟ୍। ୟାର୍ଲି ମାନେ ସଅଳ, ଲେଟ୍ ମାନେ ଡେରି। ୟାର୍ନ ରୋଜଗାର, ସ୍ପେଣ୍ଡ ଖର୍ଚ୍ଚ। ଏକ୍ସଟର୍ନାଲ, ଇଣ୍ଟରନାଲ। ଏକ୍ସଟର୍ନାଲ ମାନେ ବାହ୍ୟ, ଇଣ୍ଟରନାଲ ହେଲା ଆଭ୍ୟନ୍ତରୀଣ। ଏମ୍ଟି, ଫୁଲ୍। ଏମ୍ଟି ମାନେ ଶୂନ୍ୟ, ଫୁଲ୍ ମାନେ ପୂର୍ଣ୍ଣ। ଚିୟରଫୁଲ୍, ଡୁଲ୍। ଚିୟରଫୁଲ୍ ହେଲା ଆନନ୍ଦ, ଡୁଲ୍ ହେଲା ଦୁଃଖ। କ୍ଲିନ୍ ସଫା, ଡାର୍ଟି ମଇଳା। କ୍ରୁଏଲ୍, କ୍ରୁଏଲ୍ର ହେବ କାଇଣ୍ଡ ବା ମର୍ସିଫୁଲ୍। ତେଣୁ କ୍ରୁଏଲ୍ ହେଲା ନିଷ୍ଠୁର, କାଇଣ୍ଡ ଦୟାଳୁ। ଡାର୍କ, ବ୍ରାଇଟ୍। ଡାର୍କ ଅନ୍ଧକାର, ବ୍ରାଇଟ୍ ଉଜ୍ଜଳ। ଡେଡ଼୍, ଡେଡ଼୍ର ଆଲିଭ୍। ଏଟାକୁ ଭଲ ଭାବରେ ମନେ ରଖ, ଡେଡ଼୍, ଆଲିଭ୍। ଡେଡ଼୍ ମାନେ ହେଉଛି ମୃତ, ଆଲିଭ୍ ମାନେ ଜୀବିତ। ସେଭଳି ତାପରେ ଦେଇଛି ସେଇ ଅର୍ଥ ଟିକେ ଅଲଗା କରିକି ଡେଥ୍ ଆଉ ବାର୍ଥ। ଡେଥ୍ ମାନେ ମୃତ୍ୟୁ, ବାର୍ଥ ମାନେ ଜନ୍ମ। ଜନ୍ମର ମୃତ୍ୟୁ, ମୃତ୍ୟୁର ଜନ୍ମ ବିପରୀତ ଶବ୍ଦ ଓଡ଼ିଆରେ। ସେମିତି ଡେଥ୍ର ବାର୍ଥ, କିନ୍ତୁ ଡେଡ଼୍ର ଆଲିଭ୍, ଡେଥ୍ର ବାର୍ଥ। ଜୟ, ସରୋ। ଜୟ ମାନେ ଆନନ୍ଦ, ସରୋ ମାନେ ହେଉଛି ନିରାନନ୍ଦ ବା ଦୁଃଖ। ଲୁଜ୍, ଟାଇଟ୍। ଲୁଜ୍ ମାନେ ଢିଲା, ଟାଇଟ୍ ମାନେ ଚିପା। ଲସ୍, ଗେନ୍। ଲସ୍ ମାନେ କ୍ଷତି, ଗେନ୍ ମାନେ ଲାଭ। ଏନ୍ଜୟ, ଏନ୍ଜୟ ମାନେ ଉପଭୋଗ କରିବା, ସଫର ମାନେ ପୀଡ଼ିତ ବା ଦୁଃଖିତ। ଫୁଲିସ୍ ହେଲା ନିର୍ବୋଧ, ୱାଇଜ୍ ହେଲା ବୁଦ୍ଧିମାନ। ଫ୍ରେଶ୍, ଷ୍ଟେଲ୍। ଫ୍ରେଶ୍ ହେଲା ସଜ ବା ତଟକା, ଷ୍ଟେଲ୍ ହେଲା ବାସି। ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ର ଅଗଲି। ମନେ ରଖ, ବ୍ୟୁଟିଫୁଲ୍ର ବି ଅଗଲି ହେଇପାରିବ, ହ୍ୟାଣ୍ଡସମ୍ର ବି ଅଗଲି ହେଇପାରେ। ସୁନ୍ଦର, ଏଟା କୁତ୍ସିତ। ତାପରେ ଆସିଲା ହାପି, ଅନହାପି। ଏଠି ଖୁସି, ଅସୁଖୀ, ସୁଖୀ, ଅସୁଖୀ ବା ଖୁସି, ଦୁଃଖୀ। ଅନର୍, ସେମ୍। ଅନର୍ ମାନେ ସମ୍ମାନ, ସେମ୍ ମାନେ ଅସମ୍ମାନ ବା ଅପମାନ। ରାଇପ୍ ପାଚିଲା, ର ହେଲା କଞ୍ଚା। ରଫ୍, ସ୍ମୁଥ୍। ରଫ୍ ମାନେ ରଫ୍ର ସ୍ମୁଥ୍। ରାସ୍ତା ଯେମିତି ଗୋଟେ ରଫ୍ ଅଛି, ତା'ର ସ୍ମୁଥ୍ ମାନେ ରାସ୍ତା ସମତଳ ଅଛି, ଏଇ ଅର୍ଥରେ ବ୍ୟବହାର କରାଯାଇଛି। ନଏଜ୍, ସାଇଲେନ୍ସ। ନଏଜ୍ ମାନେ କୋଳାହଳ, ସାଇଲେନ୍ସ ମାନେ ନୀରବ। ପ୍ରଫିଟ୍, ଲସ୍। ଏଇଥିରେ ଲାଭ, ଲସ୍ କ୍ଷତି। ପ୍ରାଉଡ଼, ହମ୍ବଲ୍। ପ୍ରାଉଡ଼ ମାନେ ଗର୍ବ, ହମ୍ବଲ୍ ମାନେ ନମ୍ର। ପନିସ୍, ରିୱାର୍ଡ଼। ପନିସ୍ ମାନେ ଦଣ୍ଡ, ରିୱାର୍ଡ଼ ମାନେ ପୁରସ୍କାର। କୁଇକ୍, ସ୍ଲୋ, ଶୀଘ୍ର, ବିଳମ୍ବ। ଇନକ୍ରିଜ୍ ବଢ଼ିବା, ଡିକ୍ରିଜ୍ କମିବା। ୱାଇଲ୍ଡ, ଟେମ୍। ୱାଇଲ୍ଡ ହେଲା ବଣୁଆ, ଟେମ୍ ହେଲା ଗୃହପାଳିତ।
Pull, push. Pull ମାନେ ପେଲିବା, ପୁସ୍ ମାନେ, ପୁଲ୍ ମାନେ ଟାଣିବା, ପୁସ୍ ମାନେ ଠେଲିବା। Light, heavy. Light, LIGHT, light. ଏଠି ଲାଇଟ୍ ହାଲକା, ହେଭି ହେଲା ଓଜନିଆ। ଫେଲ୍, ସକ୍ସିଡ଼। ଫେଲ୍ ମାନେ ଅକୃତ କାର୍ଯ୍ୟ, ସକ୍ସିଡ଼ ମାନେ କୃତ କାର୍ଯ୍ୟ। ଫେଲୁଅର୍, ସକ୍ସେସ୍ ସେଇ ଏକା ଅର୍ଥରେ। ଫେଲୁଅର୍ ମାନେ ବି ସେଇ ଅକୃତ କାର୍ଯ୍ୟ, ସକ୍ସେସ୍ ହେଲା କୃତ କାର୍ଯ୍ୟ। ବ୍ୟୁଟିଫୁଲ୍, ଅଗଲି। ଆଗରୁ କହିଥିଲି, ବ୍ୟୁଟିଫୁଲ୍ ଉପରେ ଗୋଟେ ଯାଇଥିଲା ହ୍ୟାଣ୍ଡସମ୍। ସେଇ ହ୍ୟାଣ୍ଡସମ୍ର ଅଗଲି, ବ୍ୟୁଟିଫୁଲ୍ର ବି ଅଗଲି। ବିଗ୍, ସ୍ମଲ୍, ଛୋଟ ବଡ଼। Pain, pleasure. Pain, pleasure. Pain ମାନେ ଯନ୍ତ୍ରଣା, ପ୍ଲେଜର୍ ମାନେ ଆନନ୍ଦ। ରଙ୍ଗ, ରାଇଟ୍, ଭୁଲ ଠିକ୍। ଏନକରେଜ୍, ଡିସ୍କରେଜ୍, ଉତ୍ସାହିତ କରିବା, ନିରୁତ୍ସାହିତ କରିବା। ଫ୍ୟାଟ୍, ଥିନ୍, ମୋଟା ପତଳା। ଟପ୍, ବଟମ୍, ଅଗ୍ରଭାଗ ଆଉ ତଳ ଭାଗ। ହାର୍ଡ଼, ସଫ୍ଟ, କଠିନ ନରମ। ଜଏନ୍, ସେପାରେଟ୍। ଜଏନ୍ ମାନେ ଯୋଗ ଦେବା ବା ଯୋଡ଼ିବା, ସେପାରେଟ୍ ମାନେ ଅଲଗା ହେଇଯିବା। ହେଲ୍ଦି, ୱିକ୍, ସ୍ୱାସ୍ଥ୍ୟବାନ, ଏଇଟା ଦୁର୍ବଳ। ବେଟର୍, ୱର୍ସ। ବେଟର୍ ହେଲା ଅପେକ୍ଷାକୃତ ଭଲ, ୱର୍ସ ହେଲା ଅପେକ୍ଷାକୃତ ଖରାପ। ୟାଗ୍ରି ରାଜି ହେବା, ଡିସ୍ଆଗ୍ରି ମାନେ ଅରାଜି। ସ୍ପେଶାଲ, ଅର୍ଡ଼ିନାରୀ। ସ୍ପେଶାଲ ହେଲା ସ୍ୱତନ୍ତ୍ର, ଅର୍ଡ଼ିନାରୀ ହେଲା ସାଧାରଣ। ଷ୍ଟ୍ରିକ୍ଟ, ଲିନିଏଣ୍ଟ। ଷ୍ଟ୍ରିକ୍ଟ ଯେଉଁଠି ଅଧିକ ଟାଇଟ୍ ହୁଏ, ଲିନିଏଣ୍ଟ ସେଟା ହେଲା କୋହଳ। ତାପରେ ଆସିଲା ବିଗିନ୍, ଏଣ୍ଡ, ଆରମ୍ଭ ଶେଷ। ଗ୍ରେଟଫୁଲ୍, ଅନଗ୍ରେଟଫୁଲ୍। ଗ୍ରେଟଫୁଲ୍ ହେଲା କୃତଜ୍ଞ, ଅନଗ୍ରେଟଫୁଲ୍ ଅର୍ଥ ଅକୃତଜ୍ଞ ବା କୃତଘ୍ନ। ହାର୍ମଫୁଲ୍ ହେଲା କ୍ଷତିକାର, ହାର୍ମଲେସ୍ ହେଲା ଅକ୍ଷତିକାରକ ବା କ୍ଷତିକାରକ ନୁହେଁ ଯେଉଁଟା। ଆପିୟର, ଡିସାପିୟର। ଆପିୟର ମାନେ ଆବିର୍ଭାବ, ଡିସାପିୟର ମାନେ ଅଦୃଶ୍ୟ। ଡେଞ୍ଜର, ସେଫ୍ଟି। ଏଇଟା ହେଲା ବିପଦ, ଏଇଟା ନିରାପଦ। ଆରେଷ୍ଟ, ରିଲିଜ୍। ଆରେଷ୍ଟ, ରିଲିଜ୍ ହେଲା ମୁକ୍ତ, ଏଇଟା ହେଲା ବନ୍ଦୀ ଆରେଷ୍ଟଟା। ଓବେ, ଡିସ୍ଓବେ। ଓବେ ମାନେ ମାନିବା, ଡିସ୍ଓବେ ମାନେ ଅମାନିଆ ବା ଅବାଧ୍ୟ। କନସସ୍, ଅନକନସସ୍। ଏଟା ସଚେତନ, ଏଟା ଅଚେତନ। ଲଭ୍, ହେଟ୍। ଏଟା ଭଲ ପାଇବା, ଏଟା ଘୃଣା କରିବା। ଏବଭ୍, ବିଲୋ। ଏବଭ୍ ମାନେ ଉପରେ, ବିଲୋ ମାନେ ତଳେ। ହାଇ, ଲୋ, ଉଚ୍ଚ ତଳ। ସେଭ୍ର ୱେଷ୍ଟ। ସେଭ୍ ଏଠି ଷ୍ଟୋର୍ ଅର୍ଥରେ, ଷ୍ଟୋରର ୱେଷ୍ଟ ବା ସେଭ୍ର ବି ୱେଷ୍ଟ ମାନେ ସଂରକ୍ଷିତ ରଖିବା ବା ଏଇଟା ନଷ୍ଟ କରିଦେବା। ସିଓର, ଡାଉଟଫୁଲ୍। ସିଓର ମାନେ ନିଶ୍ଚିତ, ଡାଉଟଫୁଲ୍ ମାନେ ସନ୍ଦେହ। ଟେଷ୍ଟି ବା ସୁଇଟ୍ର ହେବ ବିଟର। ଆଉ କେତେଟା ଶବ୍ଦ ମୁଁ କହୁଛି ତୁମକୁ। ସର୍ଟର long, fast, slow, present, absent, gently, rude, please, displease, warm, cool, young, old, heaven, hell. ଏଇଟା ଆକାଶ ପାତାଳ। ଏଇଟା ନୂଆ ଶବ୍ଦ ତୁମ ପାଇଁ। ମୁଁ ଭିଡ଼ିଓ ଲମ୍ବା ହେଇଯିବ ବୋଲି ଏଠି ଆଉ କେତେଟା ଶବ୍ଦର ଅର୍ଥ କହୁନି। ହେଭେନ୍ ମାନେ ଆକାଶ, ହେଲ୍ ମାନେ ପାତାଳ। ସାଧାରଣତଃ ଆମେ କଥାରେ କହନ୍ତି ଆକାଶ ପାତାଳ ଫରକ। ତାପରେ ଆସିଲା comfort, discomfort, deep, shallow, before, deep, shallow, before, after, long, short, north, south, tall, short, float, sink. ଏଇଟା ବୋଧେ ତୁମ ପାଇଁ ଟିକେ କଷ୍ଟ ହେବ ଶବ୍ଦଟା। ଫ୍ଲୋଟ୍ ମାନେ ଭାସିବା, ସିଙ୍କ ମାନେ ବୁଡ଼ିବା। ସୁଇଟ୍, ସୁଇଟ୍ର ସାୱାର ବା bitter. Head, tail, give, take, laugh, cry, wet, dry. ତାପରେ ଆସିଲା ମୋର୍, ଲେସ୍। ଏତେ ଗୁଡ଼ିଏ ଶବ୍ଦ ମୁଁ ତୁମକୁ ଆଜି ଗୋଟେ ଦିନରେ କହିଦେଲି। ତୁମେ ଟିକେ ଭଲ ଭାବରେ ତାକୁ ଯଦି ଲକ୍ଷ୍ୟ କରିବ, ତାହେଲେ ନିଶ୍ଚିତ ଭାବରେ ଯେକୌଣସି ଗୋଟିଏ ଆ ଭିତରୁ ଶବ୍ଦ ପଢ଼ିଲେ ତୁମେ ଠିକ୍ ଠାକ୍ ବନାନ ଠିକ୍ କରିକି ଉତ୍ତର ଲେଖିକି ଆସିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।